ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ଫ୍ରେଶ୍ ଏପିସୋଡରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟସ୍ଥ ଆମ ଗାଁ ପ୍ରତାପୁରରେ। ଦର୍ଶକ ବନ୍ଧୁ, ଆଜି ସମ୍ପୂର୍ଣ୍ଣ ଗାଁ ଆଲୋକମୟ ହୋଇଯାଇଛି ଏବଂ ରଙ୍ଗ ବେରଙ୍ଗର ମାଳାରେ ସମ୍ପୂର୍ଣ୍ଣ ଗାଁ ଆଜି ଝଲସି ଉଠୁଛି। ଆବାଳ ବୃଦ୍ଧ ବନିତାଙ୍କର ପୁରା ଏକ ଭକ୍ତିମୟ ଭାବ ସୃଷ୍ଟି ହୋଇଯାଇଛି। କଳି କଳୁଷନାଶନ ବିଶ୍ୱ ଶାନ୍ତି ମହାଯଜ୍ଞ ପ୍ରତି 4 ବର୍ଷକୁ ଥରେ ଆମ ଗାଁରେ ତ ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ଗତ 2016 ମସିହାରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଏଇ ବର୍ଷ 2025 ମସିହାରେ ମଧ୍ୟ ଆମ ଗାଁରେ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହେଉଛି ଜଳଯାତ୍ରା। ଆମ ଗ୍ରାମର ଶହ ଶହ ମା ମାଉସୀମାନେ ଏହି ଭବ୍ୟ ଯଜ୍ଞରେ ସାମିଲ ହେବେ। ସେପଟେ ପୁଣ୍ୟତୋୟା ଋଷିକୁଲ୍ୟା ନଦୀ କୂଳରେ ବିରାଜମାନ କରିଛନ୍ତି ପ୍ରଭୁ ଦେବଦେବ ମହାଦେବ ତୁମେଶ୍ୱର। କୁହାଯାଏ ଯେ ପ୍ରଭୁ ଦେବଦେବ ମହାଦେବ ତୁମେଶ୍ୱର ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଦ୍ୱାରା ପୂଜିତ। ଯେତେବେଳେ ଦଣ୍ଡକା ଅରଣ୍ୟ ଅଭିମୁଖେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଯାତ୍ରା କରୁଥିଲେ, ସେହି ସମୟରେ ମହାଦେବଙ୍କୁ ଏକ ଲାଉ ତୁମ୍ଭ ରଖି ସେ ଆରାଧନା କରିଥିଲେ। ସେହି କାଳଠୁ ପ୍ରଭୁ ଦେବଦେବ ମହାଦେବ ତୁମ୍ବେଶ୍ୱର ଏଠାରେ ଆମ ପ୍ରତାପୁର ଗ୍ରାମଠାରେ ପୂଜା ପାଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏହି ପୀଠରେ ହିଁ ଆମ ଗାଁ ପ୍ରତାପୁରରେ କଳି କଳୁଷନାଶନ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହେଉଛି ଜଳଯାତ୍ରା। ଏହି ଜଳଯାତ୍ରା କିଭଳି ଭାବେ ଆମ ଗ୍ରାମରେ ଅନୁଷ୍ଠିତ ହେବ, ସେଇ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏହି ପୁଣ୍ୟତୋୟା ନଦୀ କୂଳକୁ ଆସିବେ ଏବଂ ସମସ୍ତ ମା ମାଉସୀମାନେ ଘଟରେ ଜଳ ଧାରଣ କରି ସମ୍ପୂର୍ଣ୍ଣ ଗ୍ରାମକୁ ପରିଭ୍ରମଣ କରିବେ। ତାର ଭବ୍ୟ ଦୃଶ୍ୟ ଆମେ ଆମର ଏଇ ଏପିସୋଡ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ତା ସହିତ ଆମ ଥ୍ରୋରୁ, ଆମ ଗ୍ରାମବାସୀଙ୍କ ଥ୍ରୋରୁ, ଆମର ମନ୍ଦିର କମିଟି ଥ୍ରୋରୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ସମସ୍ତେ ବହୁଳ ମାତ୍ରାରେ ଆସନ୍ତୁ, ପ୍ରଭୁ ଦେବଦେବ ମହାଦେବ ତୁମେଶ୍ୱରଙ୍କୁ ଦର୍ଶନ କରନ୍ତୁ ଏବଂ ଏହି କଳି କଳୁଷ ନାଶନ ମହାଯଜ୍ଞରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଏହି ଭବ୍ୟ ଯଜ୍ଞରେ ଆମେ ମଧ୍ୟ ସାମିଲ ହେବା।
ଓಂ ନମୋ ପରଣାୟ ଚ ପରଣସଦାୟ ଚ।
ବୃଦ୍ଧବନିତାନାଂ କାଶ୍ୟପାଦିନାନାଂ ଗୋତ୍ରାଣାଂ କରିଷ୍ୟମାଣ ପଞ୍ଚଦିନାତ୍ମକ ବିଶ୍ବଶାନ୍ତି ମହାଯଜ୍ଞାଙ୍ଗ ଜଳଯାତ୍ରା କର୍ମଣି ବ୍ରାହ୍ମଣୀ ସହ ସ୍ୱସ୍ତିର୍ଭବନ୍ତୁର୍ଭବନ୍ତୁ, ବୃଦ୍ଧିର୍ଭବନ୍ତୁର୍ଭବନ୍ତୁ, ପୁଣ୍ୟାର୍ଭବନ୍ତୁର୍ଭବନ୍ତୁ। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା।
ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିଃ।
ସକାଶେ ମୁଁ ଆବାହକ ହିସାବରେ ଏ ବିଶ୍ୱଶାନ୍ତି ମହାଯଜ୍ଞ ମୋର ଗ୍ରାମବାସୀମାନଙ୍କୁ ଧରି ଏଠାରେ ନେଇକି ଉପସ୍ଥିତ ହେଇ ଆଜି ଜଳଯାତ୍ରାର ବିଧାନ କରାଯାଉଛି। ଏ ପ୍ରତାପୁର ଗ୍ରାମର ଶ୍ରୀ ତୁମ୍ବେଶ୍ୱର ପୀଠ ପୁଣ୍ୟତୋୟା ଋଷିକୁଲ୍ୟାର ଉତ୍ତର ପାର୍ଶ୍ୱରେ ନେଇକିରି ଶ୍ରୀ ତୁମ୍ବେଶ୍ୱର ମହାଦେବ ରାମଚନ୍ଦ୍ର ପୂଜିକ ଦେବତା ଅଛନ୍ତି। ଏହି ରାମଚନ୍ଦ୍ର ପୂଜିକ ଦେବତାଙ୍କର ତୁମ୍ବେଶ୍ୱରଙ୍କ ପୀଠରେ ଆଜକୁ ଚତୁର୍ଥ ଥର ପାଇଁ ବୋଲି ଏହି କଳି କଳୁଷନାଶନ ନାମ ଏକ ବିଶ୍ବଶାନ୍ତି ମହାଯଜ୍ଞ ଆମେ ବେଶ ମହାଯଜ୍ଞ ଉପସ୍ଥାପିତ କରୁଛୁ। ମୁଁ କର୍ତ୍ତା, ମୋର ଧର୍ମପତ୍ନୀ ପ୍ରମଦା, ସେ କର୍ତ୍ରୀ, ମୋର ପାର୍ଶ୍ୱସ୍ଥିତ ପ୍ରଶାନ୍ତ ଦାସ, ସିଏ ମଧ୍ୟ ମୋର ସାଙ୍ଗ, ଆଉ ମୋର ଏଠାରେ ପୁରୋହିତ ବଳଭଦ୍ର ଦାସ ଏଠାରେ ଉପସ୍ଥିତ ଅଛନ୍ତି। ଏହି ସହିତ ବିଦ୍ୱାନ ପଣ୍ଡିତମାନେ ମୋ ପାଖରେ ଉପସ୍ଥିତ ଅଛନ୍ତି। ତା ସହିତ ମୋର ଗ୍ରାମର ସମସ୍ତ ଯଜ୍ଞ ଆବାହକ କମିଟିର ସମସ୍ତ କମିଟି ବୃନ୍ଦ, ଏଠାର ପ୍ରଧାନ ସଭାପତି ଗୌରୀଶଙ୍କର ରାଉଳ ଆଉ କୋଷାଧ୍ୟକ୍ଷ ସୁଦର୍ଶନ ନାୟକ, ଉପଦେଷ୍ଟା ନରସିଂହ ମିଶ୍ର, ପ୍ରଶାନ୍ତ ଦାସ, ପଦ୍ମଚରଣ ପଟ୍ଟନାୟକ, ଏତ ସହିତ ସମସ୍ତ ଏହି ଗ୍ରାମବାସୀ ସହ ଉପସ୍ଥିତ ରହି ମହା ଆଡ଼ମ୍ବରରେ ଅତି ଶ୍ରଦ୍ଧା ସହିତ ଏ ବିଶ୍ବଶାନ୍ତି ମହାଯଜ୍ଞ ଅନୁଷ୍ଠିତ କରାଯାଉଅଛି। ଏହି ବିଶ୍ବଶାନ୍ତି କଳି କଳୁଷନାଶନ ବିଶ୍ବଶାନ୍ତି ମହାଯଜ୍ଞର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ କଳିଯୁଗରେ ସମସ୍ତ ଉପଦ୍ରବ ଉପୁଜିଅଛି, ତଦ୍ୱାରା ଜନସମାଜ ଦେଶ ଅଶାନ୍ତି ବାତାବରଣରେ ପ୍ରବେଶ କରିଅଛି। ଏଣୁ ଏହି ଅଶାନ୍ତ ବାତାବରଣକୁ ଶାନ୍ତି କରିବା ସକାଶେ ବିଶ୍ୱପିତା ଶ୍ରୀ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଚରଣାରବିନ୍ଦରେ ଶରଣ ପଡ଼ି ମୁଁ ମୋର ଗ୍ରାମବାସୀ ସହିତ ଏ ବିଶ୍ୱ ଶାନ୍ତି କେମିତି କରିବେ ବୋଲି।
ଦର୍ଶକ ବନ୍ଧୁ, ଏହା ତ ହେଉଛି 2025 ମସିହା, କିନ୍ତୁ ଗତ 2016 ମସିହାରେ ମଧ୍ୟ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ପଞ୍ଚକୁଣ୍ଡୀୟ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ତାର ଗୋଟେ ଫଳକ ଆଜ୍ଞାମାନେ ସାଇତିକି ରଖିଛନ୍ତି। ସେ ଫଳକରେ କ'ଣ ଲେଖା ଅଛି, ସେ ତାହା ବିସ୍ତୃତ ଭାବେ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁବି। ବିଶ୍ୱଶାନ୍ତି ପଞ୍ଚକୁଣ୍ଡୀୟ ମହାରୁଦ୍ର ମହାଯଜ୍ଞ, ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମହାଦେବ ପୀଠ, ପ୍ରତାପୁର, ଗଞ୍ଜାମ। ଯଜ୍ଞ ସ୍ମୃତିପତ୍ର। ଚଳିତ ମେଷ 28 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତାରିଖ 10/5/2016 ମଙ୍ଗଳବାର ଠାରୁ 16/5/2016 ସୋମବାର ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମହାରୁଦ୍ରଙ୍କ ପବିତ୍ର ଶୈବପୀଠରେ ଉପଦେଷ୍ଟା ମଣ୍ଡଳୀ, ଶ୍ରୀ ତୁମ୍ବେଶ୍ୱର ଯଜ୍ଞ ନିର୍ବାହୀ କମିଟି ଓ ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମ ପ୍ରଚେଷ୍ଟା ବଳରେ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ପଞ୍ଚକୁଣ୍ଡୀୟ ମହାରୁଦ୍ର ମହାଯଜ୍ଞ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କରୁଣା ବରୁଣାଳୟ ପ୍ରଭୁ ଶ୍ରୀ ତୁମ୍ବେଶ୍ୱର ମହାଦେବ ବିଶ୍ୱର କଲ୍ୟାଣ ସମେତ ଆଗାମୀ ପିଢ଼ି ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏହା ସମସ୍ତଙ୍କର ଏକାନ୍ତ କାମନା। ସଭାପତି, ଶ୍ରୀ ଶ୍ରୀ ତୁମ୍ବେଶ୍ୱରଙ୍କ ଯଜ୍ଞ ନିର୍ବାହୀ କମିଟି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖୁଥିଲେ ଏମିତି କିଛି ସ୍ମୃତି ଫଳକ ଥିଲା, ଯାହାକି ଗତ 2016 ମସିହାରେ ଯେଉଁ କଳି କଳୁଷ ନାଶନ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା, ତାର ବିବରଣୀ ଆମେ ପଢ଼ୁଥିଲୁ। କିନ୍ତୁ ଏହି ବର୍ଷ ମଧ୍ୟ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ, ସମସ୍ତ କମିଟି ବୃନ୍ଦଙ୍କ ସହଯୋଗରେ ମଧ୍ୟ ମହା ଆଡ଼ମ୍ବରରେ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମ ଗ୍ରାମବାସୀ ତଥା ମନ୍ଦିର କମିଟି ବୃନ୍ଦଙ୍କ ଦ୍ୱାରା ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ବହୁଳ ମାତ୍ରାରେ ଆସନ୍ତୁ, ଏହି କଳି କଳୁଷ ନାଶନ ମହାରୁଦ୍ର ମହାଯଜ୍ଞରେ ନିଜକୁ ସାମିଲ କରି ପ୍ରଭୁ ଦେବଦେବ ମହାଦେବ ତୁମେଶ୍ୱରଙ୍କର ଆଶୀର୍ବାଦ ଗ୍ରହଣ କରିବା ସହିତ ବହୁ ପୁଣ୍ୟ ଅର୍ଜନ କରନ୍ତୁ। ଏତିକି ଆମ ସମସ୍ତ ଗ୍ରାମବାସୀ, ସମସ୍ତ ମନ୍ଦିର କମିଟି ବୃନ୍ଦ, ସମସ୍ତ ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ନିମନ୍ତ୍ରଣ ରହିଲା। ଆପଣ ବହୁଳ ମାତ୍ରାରେ ଆସନ୍ତୁ, ଏହି ମହାଯଜ୍ଞରେ ସାମିଲ ହୁଅନ୍ତୁ। ଏପଟେ ଆମ ଗ୍ରାମର ହଜାର ହଜାର ମା ଭଉଣୀମାନେ ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ ଜଳ ମସ୍ତକରେ ଜଳ ଧାରଣ କରି ସମ୍ପୂର୍ଣ୍ଣ ଗ୍ରାମକୁ ପରିଭ୍ରମଣ କରୁଛନ୍ତି। କିନ୍ତୁ ଆମ ସହିତ ଆମ ଗ୍ରାମର ବା ଆମ ଅଞ୍ଚଳର ସମସ୍ତ ପଣ୍ଡିତ ଆଜ୍ଞାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ଭିଜିଟର୍ସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆମ ଗ୍ରାମରେ ସବୁବେଳେ କଳି କଳୁଷ ନାଶନ ମହାଯଜ୍ଞ, ରୁଦ୍ର ମହାଯଜ୍ଞ, ପଞ୍ଚକୁଣ୍ଡୀୟ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହା କିଭଳି ଭାବେ ଅନୁଷ୍ଠିତ ହେଉଛି ଆଉ କେତେ ଦିନ ଧରି ଚାଲୁ ରହିବ, ତା ସହିତ ଏଇ କଳି କଳୁଷ ନାଶନ ଏଭଳି ନାମକରଣ କରାଯିବାର ତାତ୍ପର୍ଯ୍ୟ କ'ଣ ରହିଛି ଆଉ ଏହାର ଲକ୍ଷ୍ୟ କ'ଣ ରହିଛି ଆଜ୍ଞା, ସେ ସମ୍ପର୍କରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ।
ମୁଁ ଗୌରୀଶଙ୍କର ରାଉଳ, ଏହି ଯଜ୍ଞ କମିଟିର ସଭାପତି। ଆମର ପ୍ରତ୍ୟେକ ଗାଁର ନିଷ୍ପତ୍ତି ପ୍ରକାର ପ୍ରତ୍ୟେକ 4 ବର୍ଷକୁ ଥରେ ଏହି ପ୍ରକାର ମହାଯଜ୍ଞ ହେବାର ଯୋଜନା ଥିଲା, କିନ୍ତୁ ବିଭିନ୍ନ କାରଣ ଦୃଷ୍ଟିରୁ ଦୀର୍ଘ 10 ବର୍ଷ ପରେ 2015 ହେଇଥିଲା, ପୁଣି 2025ରେ ହେଲା। ତୁମ୍ବେଶ୍ୱର ଠାକୁରଙ୍କ ଠାରେ ପ୍ରତ୍ୟେକ ସମୟରେ ଏମିତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଇଏ 7 ଦିନ ଧରି ଚାଲିବ। ଗତକାଲି ଆମର ଅଙ୍କୁରାର୍ପଣ କାର୍ଯ୍ୟକ୍ରମ ସରିଲା, ଆଜି ଜଳଯାତ୍ରା। ଆସନ୍ତାକାଲି ଠାରୁ 18 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଘୃତ ଯଜ୍ଞ ଆରମ୍ଭ ହେବ। ଗତକାଲି ଆମର ନାମଯଜ୍ଞ, ଅନ୍ନଯଜ୍ଞ ସହ ଜ୍ଞାନଯଜ୍ଞ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି 7 ଦିନ ଯାକ ଆଜି ଆସନ୍ତାକାଲି ଠାରୁ ଘୃତ ଯଜ୍ଞ ଓ ଗୋଯଜ୍ଞ ଆରମ୍ଭ ହେବ। ଏଥିରେ ପ୍ରାୟ ଦୈନିକ 20,000ରୁ 25,000 ଭକ୍ତ ସମାଗମ ହେବାର ଆଶା ଓ ବିଶ୍ୱାସ। ଅନ୍ନଯଜ୍ଞ ପ୍ରତ୍ୟେକ ଦିନ ପ୍ରାୟ 20 କୁଇଣ୍ଟାଲରୁ 25 କୁଇଣ୍ଟାଲ ରୋଷେଇ ହେବ। ଆମର 2 ଦିନ ହେଲା ଅନ୍ନଯଜ୍ଞ ଅବିଶ୍ରାନ୍ତ ଚାଲିଛି। ଜ୍ଞାନଯଜ୍ଞ ପାଇଁ ଆସୁଛନ୍ତି ପୁରୀରୁ ଜଣେ ସନ୍ନ୍ୟାସୀ, ଆଉ ଜଣେ ମଥୁରାରୁ ଆସୁଛନ୍ତି। ତାଙ୍କର ଜ୍ଞାନଯଜ୍ଞ ସନ୍ଧ୍ୟା 7 ଘଣ୍ଟାରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ଜ୍ଞାନଯଜ୍ଞ ହେଉଛି। ନାମଯଜ୍ଞ ପାଇଁ 48 ପ୍ରହର ପାଇଁ 48ଟା ଅଲଗା ଅଲଗା ଟିମ୍ ଆସୁଛନ୍ତି ବିଭିନ୍ନ ଏରିଆରୁ। ଆମର ଏଠୁ 60 ଜଣ ପଣ୍ଡିତ ନିମନ୍ତ୍ରିତ ହୋଇ ଆସୁଛନ୍ତି। ତାଙ୍କର ଆଜି ଜଳଯାତ୍ରା ସରିଲା ପରେ କାଲିଠାରୁ ଘୃତଯଜ୍ଞ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ଦୈବୀ ନୀତିରେ ଅନୁଷ୍ଠିତ ହେଉଛି। ଯେହେତୁ ଏଇଟା ତୁମ୍ବେଶ୍ୱରଙ୍କ ପୀଠ, ରାମଚନ୍ଦ୍ର ପୂଜିତ ଦେବତା, ତେଣୁ ଏଇଠି ଯାହା ହେବ ମହାଆଡ଼ମ୍ବର ହେବ। ଗାଁର ସମସ୍ତଙ୍କର ସମର୍ଥନ ଅଛି, ସହଯୋଗ ଅଛି, ଠିକରେ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ପ୍ରଭୁ ତୁମେଶ୍ୱର।
କଳି କଳୁଷ ନାଶନ ତୁମ୍ବେଶ୍ୱରଙ୍କ ପୀଠରେ କଳି କଳୁଷ ନାଶନ ଯଜ୍ଞ ପ୍ରତି 4 ବର୍ଷରେ ଅନୁଷ୍ଠିତ ହୁଏ। କରୋନା ମହାମାରୀ ସମସ୍ୟାରୁ କିଛି ବର୍ଷ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଆମର ଗ୍ରାମର ସମସ୍ତଙ୍କର ସହଯୋଗରେ କଳି କଳୁଷ ନାଶନ ଯଜ୍ଞ, ବିଶ୍ବଶାନ୍ତି ମହାଯଜ୍ଞ ସମସ୍ତଙ୍କର କଳିର ଉଦ୍ଧାର ପାଇଁ କରାହେଉଛି, ବିଶ୍ୱର ଉଦ୍ଧାର ପାଇଁ କରାହେଉଛି। ସେଥିପାଇଁ ଆମର ସମସ୍ତଙ୍କର ଗ୍ରାମବାସୀ, ଆଖପାଖ ଗାଁର ପ୍ରାୟ 10 ଖଣ୍ଡ ଗାଁର ସହଯୋଗରେ ଏ ଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଏଥିରେ ସମସ୍ତଙ୍କର ଭଗବାନ ମଙ୍ଗଳ କରିବେ ବୋଲି ଉଦ୍ଦେଶ୍ୟରେ ଯଜ୍ଞ ଉଦ୍ଦିଷ୍ଟ। ଆଉ ଏଥିଯୋଗୁଁ ଆଜି ଆମର କଳସ ଯାତ୍ରା ହେଲା।
ଗତକାଲି ଅଙ୍କୁରାର୍ପଣ ହେଇଯାଇଛି। ଆସନ୍ତାକାଲି ଠାରୁ ଘୃତ ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ଆମର ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ, ଗୋ ଯଜ୍ଞ, ଘୃତ ଯଜ୍ଞ ସବୁ ଚାଲୁ ରହିଛି।
ଦୀର୍ଘ 22 ତାରିଖ ପର୍ଯ୍ୟନ୍ତ।
ଦୀର୍ଘ 22 ପର୍ଯ୍ୟନ୍ତ, 18 ତାରିଖରୁ 22 ପର୍ଯ୍ୟନ୍ତ ଅନ୍ନ ଯଜ୍ଞ ଚାଲୁ ରହିବ। ଅନ୍ନ ଯଜ୍ଞ, ଘୃତ ଯଜ୍ଞ ସବୁ ଚାଲୁ ରହିବ।
ଆଜ୍ଞା ମଧ୍ୟ ସେପଟେ କହୁଥିଲେ ଯେ ଏହି ଯଜ୍ଞର ବିଶ୍ବଶାନ୍ତି ମହାଯଜ୍ଞ କମ କାହିଁକି କରାଯାଏ ଏବଂ କିଭଳି ଭାବେ ସହଜ ରହିଥାଏ ସମସ୍ତ ଖଣ୍ଡମଣ୍ଡଳର ଗ୍ରାମବାସୀମାନଙ୍କର, ଆମେ ତ ସମ୍ପୂର୍ଣ୍ଣ ଭାବେ ଶୁଣିଲେ। ଦର୍ଶକ ବନ୍ଧୁ, ସେପଟେ ତ ଆଜି ଥିଲା ଜଳଯାତ୍ରା ବା ଆମେ କହିପାରିବା କଳସ ଯାତ୍ରା, ତାହା ତ ସମ୍ପୂର୍ଣ୍ଣ ହୋଇଛି। ଆମ ଗ୍ରାମର ଶହ ଶହ ମା ଭଉଣୀମାନେ ନିଜ ମସ୍ତକରେ ପୂର୍ଣ୍ଣ କଳସ ଧାରଣ କରି ସମ୍ପୂର୍ଣ୍ଣ ଗ୍ରାମକୁ ପରିଭ୍ରମଣ କଲେ। ତାପରେ କଳସ ଆଣି ଯଜ୍ଞଶାଳା ନିକଟରେ ସ୍ଥାପନ କଲେ। ତାପରେ ଆଜିଠୁ ଆରମ୍ଭ ହୋଇଯିବ ଏଇ ଯେଉଁ କଳି କଳୁଷ ନାଶନ ବିଶ୍ୱ ଶାନ୍ତି ମହାଯଜ୍ଞ। ଏଠାରେ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। ଆଉ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ସମସ୍ତ ଗ୍ରାମବାସୀ, ସମସ୍ତ ମନ୍ଦିରର କମିଟି ବୃନ୍ଦ, ମନ୍ଦିର କର୍ତ୍ତୃପକ୍ଷ ଆଉ ଏ ଖଣ୍ଡମଣ୍ଡଳର ସମସ୍ତଙ୍କ ଗ୍ରାମବାସୀ ଥ୍ରୁରୁ ନିମନ୍ତ୍ରଣ ରହିଲା, ସମସ୍ତେ ବହୁଳ ମାତ୍ରାରେ ଆସନ୍ତୁ। ପ୍ରଭୁ ଦେବଦେବ ମହାଦେବ ତୁମ୍ବେଶ୍ୱରଙ୍କର ଏହି ପୀଠରେ ଯେଉଁ କଳି କଳୁଷ ନାଶନ ମହାଯଜ୍ଞ ଅନୁଷ୍ଠିତ ହୋଇଛି, ଏଠାରେ ଭାଗ ନିଅନ୍ତୁ ଏବଂ ପ୍ରଭୁ ଦେବଦେବ ମହାଦେବଙ୍କର, ତୁମ୍ବେଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କରନ୍ତୁ ଆଉ ନିଜକୁ ଧନ୍ୟ ମନେ କରନ୍ତୁ, ଏତିକି କାମନା କରୁଛି। ଆଉ ଯେଉଁମାନେ ବି ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ପ୍ରଭୁ ଦେବଦେବ ମହାଦେବ ସପରିବାର, ସମସ୍ତଙ୍କର ସପରିବାରଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ପ୍ରଭୁ ତୁମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତା ସହିତ ଏଇ ଗ୍ରାମବାସୀ ଆଉ ମନ୍ଦିର କମିଟି ବୃନ୍ଦମାନଙ୍କୁ ବହୁତ ବହୁତ ହୃଦୟର ଅନନ୍ତ କୋଣରୁ ଧନ୍ୟବାଦ ଜଣାଉଛୁ, ଆମକୁ ଏତେ ସହଯୋଗ କଲେ ଆଉ ଏତେ ବଡ଼ ଆଡ଼ମ୍ବର ମଧ୍ୟ କରୁଛନ୍ତି ଏହି ଭବ୍ୟ ଯଜ୍ଞ ପାଇଁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଏପିସୋଡ଼ରେ ଏହି ଭବ୍ୟ ଯଜ୍ଞ, ଏହି ମହାଯଜ୍ଞରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ତୁମେଶ୍ୱର, ବନ୍ଦେ ଉତ୍କଳ ଜନନୀ।